ଆତ୍ମବିଶ୍ୱାସ ଯାହାର ଥାଏ, ସେ ପରିସ୍ଥିତିକୁ ଆରାମରେ ସମ୍ମୁଖୀନ କରେ। ପରିସ୍ଥିତି କାହା ଜୀବନରେ ଆସିନି, ଏମିତି ମୋତେ ଲାଗୁନି ଜଣେ ବ୍ୟକ୍ତି ଥିବ ଯେ ଯାହା ଜୀବନରେ ପରିସ୍ଥିତି ଆସିନଥିବ। କିନ୍ତୁ ପରିସ୍ଥିତିକୁ ପଜିଟିଭଲି ଫେସ୍ କରିବା ହେଉଛି ସବୁଠୁ ବଡ଼ କଥା। ଆପଣ ଯେଉଁ ସେଲିବ୍ରିଟି ମାନେ ଆମେ ଯେଉଁ କଥା ହେଉଥିଲେ, ଯଦି ଏମାନଙ୍କ ଜୀବନରେ ଆସୁଛି ତ ଆମ ଜୀବନରେ ଆସିବା ମଧ୍ୟ ସ୍ୱାଭାବିକ। କିନ୍ତୁ ପରିସ୍ଥିତି ପାଇଁ ଭୁଲ ନିର୍ଣ୍ଣୟ ନେବା ହେଉଛି ଦୁନିଆର ଗୋଟେ ବଡ଼ ପାପ ବା ବଡ଼ ଭୁଲ ଆମେ କହିପାରିବା।
ଅନେକ ସମସ୍ୟା ଦେଇ ଆମେ ଗତି କରୁଛେ ଡେ ଟୁ ଡେ ଲାଇଫରେ। ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ରହୁଛି। ସବୁ ସମସ୍ୟା ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହୁଛି ଆର୍ଥିକ ସମସ୍ୟା। ଆର୍ଥିକ ସମସ୍ୟାରୁ ଲୋକମାନେ ବହୁତ ଖରାପ ନିଷ୍ପତ୍ତି ନେଉଛନ୍ତି, ଯେମିତିକି ସୁଇସାଇଡ୍ ଭଳିଆ ନିଷ୍ପତ୍ତି ନେଉଛନ୍ତି। ତ ଆର୍ଥିକ ସମସ୍ୟାରୁ ଆମେ କେମିତି ବାହାରି ପାରିବା ଆଉ ଏ ଆର୍ଥିକ ସମସ୍ୟା ମାନସିକ ସ୍ଥିତି ଉପରେ କେମିତି ପ୍ରଭାବ ପକାଇଥାଏ?
ଦେଖନ୍ତୁ, ଆର୍ଥିକ ତ ଗୋଟେ ବହୁତ ବଡ଼ ଜିନିଷ, କାହିଁକି ବିନା ଅର୍ଥରେ ଆମେ ଗୋଟେ ମୁହୂର୍ତ୍ତ ବି ଚଳିପାରିବା ନାହିଁ। ଆଜି ଯେଉଁ ଘଟଣା ମାନେ ଓଡ଼ିଶାରେ ଘଟୁଛି, ଏବେ ଆମେ ଶୁଣୁଛୁ ଯେ ଗୋଟେ ବ୍ୟକ୍ତି ପାଖକୁ ଯେଉଁ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଆସନ୍ତି, ତାଙ୍କର EMI ଭରିବାକୁ ପଡ଼େ ଏବଂ EMI ନ ଦେଇପାରିବାରୁ ଜଣେ ଜଣେ ଆତ୍ମହତ୍ୟା କରିଦେଉଛନ୍ତି। ଗୋଟେ ଗୋଟେ ପରିବାର ତାର ସବୁ ସଦସ୍ୟକୁ ମାରିଦେଇକି ନିଜେ ଗୁଳି କରିଦେଉଛନ୍ତି। ଏଇଟା ଆମେ ଗୋଟେ ଓଡ଼ିଶାରେ ପ୍ରତି ମାସରେ ଗୁଡ଼ାଏ ଇନସିଡେଣ୍ଟ ଆମେ ଏଇଟା ଦେଖୁଛୁ। ତ ଆର୍ଥିକ ସମସ୍ୟା ଆସେ, ସମସ୍ତଙ୍କ ଜୀବନରେ ଆସେ। କେତେ ବଡ଼ ବଡ଼ କମ୍ପାନୀକୁ ମଧ୍ୟ ଆସିଛି। ଆପଣ ଜାଣିଥିବେ, ଅନିଲ ଅମ୍ବାନୀକୁ ବି ଆର୍ଥିକ ସମସ୍ୟା ଆସିଥିଲା, ତାଙ୍କର ବ୍ୟାଙ୍କରପ୍ଟ ହେଇଗଲେ। କେଡ଼େ କେଡ଼େ ବିଜୟ ମାଲ୍ୟା, କେଡ଼େ କେଡ଼େ ବଡ଼ ବଡ଼ କମ୍ପାନୀର ଅନରକୁ ମଧ୍ୟ ଆର୍ଥିକ ସମସ୍ୟା ଆସେ। ଏବଂ ଆର୍ଥିକ ସମସ୍ୟା ନିଶ୍ଚୟ ଭାବରେ ଆମ ମାନସିକ ସ୍ଥିତିକୁ ପ୍ରଭାବ ପକାଇଥାଏ। ଆମ ଜୀବନରେ ଆପଣ ଯଦି ଦେଖିବେ, 50% ମାନସିକ ରୋଗରେ ଯେଉଁମାନେ ଅଛନ୍ତି ଏ ସୋସାଇଟିରେ, because of the financial tension। ସମସ୍ତଙ୍କର EMI ଅଛି, EMI ଟେନସନ୍ ଥାଏ। EMI ଗୋଟେ ଘରଟେ ଜଣେ କିଣିଛି, ଗାଡ଼ିଟେ କିଣିଛି, ତାକୁ EMI ଦେବାର ଅଛି। ତ EMI ଯେଉଁ ମନ୍ଥଲି ଦେବାର ଯେଉଁ ଟେନସନ୍, ଆର୍ଥିକ ଯେଉଁ ଟେନସନ୍ ଥାଏ, ଏଥିରେ ବହୁତ ଲୋକ, ମୋର ବନ୍ଧୁମାନେ ମଧ୍ୟ ବହୁତ ଗୁଡ଼ିଏ IT ଫିଲ୍ଡରେ କାମ କରୁଛନ୍ତି ବଡ଼ ବଡ଼ ସିଟିରେ। ସେମାନେ କ'ଣ କରନ୍ତି, ଦେଖନ୍ତି ଯେ ମୋ ସାଙ୍ଗଟେ ଗାଡ଼ି କିଣିଲା, ମୁଁ ବି କିଣିଦେବି। ମୋ ସାଙ୍ଗଟେ ଆପାର୍ଟମେଣ୍ଟ କିଣି ସାରିଲାଣି, ମୁଁ ବି କିଣିଦେବି। କିନ୍ତୁ ସେମାନେ ବେଳେବେଳେ ଦେଖନ୍ତିନି ଯେ ମୋର ସେତେ ଏବେ ସ୍ଥିତି ଅଛି ତ, ମୋର ସେତେ ଇନକମ୍ ଅଛି ତ। ଏବଂ ତାକୁ କିଣିଦେଇକି ତାଙ୍କର ଯେତେବେଳେ ମନରେ ତାଙ୍କର ଗୋଟେ ପ୍ରେସର ଆସେ ଯେ ନାଇଁ, ମୋତେ ମାସରେ ମୋତେ EMI ଦେବାର ଅଛି। ବହୁ ଜଣ ପୁରୁଷମାନେ, 30ରୁ 35 ବର୍ଷ ପୁରୁଷମାନେ ଯେଉଁ ମାନସିକ ରୋଗର ଶିକାର ହୁଅନ୍ତି, ମୁଖ୍ୟତଃ ଦୁଇଟା ଜିନିଷରେ ହୁଅନ୍ତି। ଗୋଟେ ହେଉଛି ଆର୍ଥିକ ଟେନସନ୍, ଆଉ ଦ୍ୱିତୀୟ ନମ୍ବର ହେଉଛି ପାରିବାରିକ ଏବଂ ଯେଉଁ ୱାର୍କ ଟେନସନ୍, ୱାର୍କ ତାଙ୍କର ୱାର୍କ ଲାଇଫ୍ ଯେଉଁଟା ଥାଏ। ତ ଆର୍ଥିକ ଜିନିଷ ନିଶ୍ଚୟ ଭାବରେ ପ୍ରଭାବ ପକାଇଥାଏ ଜୀବନରେ।
ତ ସେସବୁରୁ କେମିତି ବାହାରି ପାରିବା?
ଦେଖନ୍ତୁ, ପ୍ରତ୍ୟେକ ସମସ୍ୟାର ଗୋଟେ ସମାଧାନ ନିଶ୍ଚୟ ଭାବରେ ଥାଏ। ବହୁତ ଲୋକ ସମାଧାନ ଉପରେ ନ ଭାବି କେବଳ ସମସ୍ୟା ଉପରେ ଅଧିକ ଭାବିବା ଆରମ୍ଭ କରନ୍ତି। ପ୍ରଥମେ ତ ମୁଁ କହିବାକୁ ଚାହିଁବି ଯେ ଆପଣ ପାଖରେ ଯେତେ ସ୍ୱଚ୍ଛଳ ଅଛି, ଆପଣ ସେତିକି ରିସ୍କ ନେବା ଦରକାର। ତାକୁ ଆମେ କ'ଣ କହୁଛୁ? କାଲକୁଲେଟିଭ୍ ରିସ୍କ। ଆପଣ ଯଦି ଗୋଟେ କାର୍, ଯଦି ଗୋଟେ ଷ୍ଟାର୍ଟିଂ ଲେଭେଲର କାର୍ କିଣିବା ପାଇଁ ଆପଣଙ୍କର ଫିନାନ୍ସିଆଲ ସେତିକି ଅଛି, ସେଇଟା କିଣନ୍ତୁ। ଲୋକଙ୍କୁ ଶୋ କରିବା ପାଇଁ, ଦେଖିବା ପାଇଁ ନୁହଁ। ଆଜିର ଗୋଟେ ଦୁନିଆ କ'ଣ ନା ଲୋକକୁ ଦେଖିବାର ଅଛି, କମ୍ପିଟିସନ୍ ଦୁନିଆ। ଗୋଟେ ପୋଷ୍ଟ କରିବାର ଅଛି ମୋତେ ସୋସିଆଲ ମିଡ଼ିଆରେ, ଲୋକ ମୋତେ କହିବେ ବଡ଼ କାର୍ରେ ମୁଁ ଯାଉଛି, ବଡ଼ ବଡ଼। ଆପଣ ଯଦି 2 BHK ଘରେ ରହିବାର ଅଛି, 2 BHK କିଣନ୍ତୁ। 3 BHK, 4 BHK ଯିବା କଥା ନୁହଁ। ତ ଦୁନିଆରେ ଫାଷ୍ଟ ଦେଖିବା ଦରକାର ଯେ ମୋ ପାଖରେ କେତେ ପରିମାଣରେ ଅଛି। ଆଉ ଗୋଟେ ମୁଁ ଫର୍ମୁଲା ଆଜି କହିବି, ତାକୁ ଆମେ ବାଇ ଫୋର୍ ଫର୍ମୁଲା କହୁ। ମାନେ ଯେତେ ଆପଣଙ୍କର ଇନକମ୍ ହେଉଛି, ତାକୁ ଚାରି ଭାଗ କରିବା ଦରକାର। ଚାରି ଭାଗ କ'ଣ? ମନେ କରାଯାଉ ଜଣଙ୍କର ଇନକମ୍ ହେଲା ଲକ୍ଷେ ଟଙ୍କା, 10,000 ଷ୍ଟାର୍ଟ କରିଦିଅନ୍ତୁ। 10,000 ତ ପ୍ରାୟ ଲୋକଙ୍କର ଇନକମ୍ ଅଛି। ତ ସେ ଚାରି ଭାଗ କରିବା କଥା ସେ ଇନକମ୍କୁ। ଫାଷ୍ଟ 25% ନିଜ ପାଇଁ ଖର୍ଚ୍ଚ କରିବା ଦରକାର। ନିଜର ଡ୍ରେସ୍ ହେଲା, ନିଜର ବହି ହେଲା, କିଣିବା ପାଇଁ ଇଚ୍ଛା ହୁଏ, ତାର ଖାଇବାର ଇଣ୍ଟରେଷ୍ଟ, ନିଜ ପାଇଁ 25% ଖର୍ଚ୍ଚ କରିବା ଦରକାର। ନେକ୍ସଟ 25% ବ୍ୟାଙ୍କରେ ସେଭିଂ ହେବା ଦରକାର, କାହିଁକିନା କେତେବେଳେ ବି ଆମକୁ ଅର୍ଥର ଦରକାର ପଡ଼ିବ, ଆବଶ୍ୟକ ପଡ଼ିପାରେ। 25% ସେଭିଂ ହେବା ଦରକାର। 25% ଫ୍ୟାମିଲି ପାଇଁ ଖର୍ଚ୍ଚ କରିବା ଦରକାର, ପରିବାର ଯେଉଁ ଚଳିବ, ସମସ୍ତଙ୍କର ନିଡ଼୍ ଅଛି। ଏବଂ ଆଉ 25% ସେ ତାଙ୍କର ଯେଉଁ ଯଦି ସେ ବୁଲାବୁଲି କରନ୍ତି, ଯଦି ସେ ଚେରିଟି କରନ୍ତି କିମ୍ବା କୌଣସି ଗୋଟେ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ତା ପାଇଁ ଖର୍ଚ୍ଚ କରିବା ଦରକାର। ତ ବାୟ ଫୋର୍ ଫର୍ମୁଲାରେ ଜଣେ ଯଦି ବଞ୍ଚିବ, ତାକୁ କେବେ ବି ଫିନାନ୍ସିଆଲ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ସେ ତାଠୁ ଲିମିଟ୍ କ୍ରସ୍ କଲା, ତାହେଲେ ପ୍ରୋବ୍ଲେମ୍ ହୁଏ। ଆଉ ଆପଣ ଜାଣିଛନ୍ତି ଯେ ପଇସା ଗୋଟେ ଏମିତି ଜିନିଷ ଯେ ସମସ୍ତଙ୍କର ନିଡ଼୍ ଫୁଲଫିଲ୍ ହୁଏ, ଇଚ୍ଛା ଫୁଲଫିଲ୍ ହୁଏନି। ତ କାଲକୁଲେଟିଭ୍ ହେବା ଦରକାର। ଲୋକମାନେ ଏବେ ଯେଉଁ ଦେଖା ଶିଖାର ଦୁନିଆ, ଯେ ଲୋକ ସେଟା କିଣିଲା ମାନେ ମୁଁ ବି କିଣିଦେବି, ମୁଁ ବି ସେମିତି କରିଦେବି। ତ ଏଇଠୁ ଲୋକ ଟିକେ ଧ୍ୟାନ ଦେବା ଦରକାର ଏବଂ ଯଦି ତାଙ୍କ ଇନକମ୍ ଅନୁସାରେ ସେମାନେ ରିସ୍କ ନେବେ, ତାହେଲେ କେବେ ବି ଆର୍ଥିକ ସମସ୍ୟା ଯୋଗୁଁ ମାନସିକ ସ୍ଥିତି ଖରାପ ହେବ ନାହିଁ।